ଆଳୁ ବାଇଗଣର ଏମିତି ଗୋଟେ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁମାନଙ୍କୁ ବାଇଗଣ ପସନ୍ଦ ନଥିବ, ଏଇ ରେସିପିଟି ବହୁତ ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ବାଇଗଣ ମସଲା। ରେସିପିଟି ଯଦି ପସନ୍ଦ ଆସେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକା ରେସିପି। ସେଥିପାଇଁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ବାଇଗଣ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏସବୁକୁ କଟିଂ କରିନେବି। ବାଇଗଣକୁ ଏତିକି ହିଁ ଲମ୍ବା ଲମ୍ବା କରି କଟିଂ କରିବେ, ଆଳୁକୁ ମଧ୍ୟ ସେଇଭଳି ଭାବରେ ଲମ୍ବା ଲମ୍ବା କରି କଟିଂ କରିନେବେ। ଏସବୁକୁ କଟିଂ କରିସାରିଲା ପରେ ମୁଁ ଏସବୁକୁ ଭଲ ଭାବରେ ଫ୍ରାଏ କରିନେବି। ଫ୍ରାଏ କରିବା ପାଇଁ ମୁଁ ଗୋଟେ କଢ଼ାଇରେ 4 ଚାମଚ ପାଖାପାଖି ସୋରିଷ ତେଲ ନେଇଛି, ଯେଉଁଥିରେ କି ମୁଁ ବାଇଗଣକୁ ପକାଇ ଭଲ ଭାବରେ ଫ୍ରାଏ କରିସାରିଲିଣି। ଫ୍ରାଏ କରିବା ଟାଇମ୍ରେ ମୋର ଭିଡ଼ିଓଟି ଅଫ୍ ହେଇଯାଇଥିଲା, ସେଟା ମୋର ଭୁଲ, ସେଥିପାଇଁ ସରି। ତ ମୋର ଏବେ ବାଇଗଣ ଫ୍ରାଏ ହେଇସାରିଲାଣି, ଦେଖିପାରୁଥିବେ। ଏସବୁକୁ ମୁଁ ବାହାର କରିନେବି ଆଉ ସେଇ ତେଲରେ ଆଳୁକୁ ମଧ୍ୟ ଫ୍ରାଏ କରିନେବି। ମନେ ରଖିବେ, ସୋରିଷ ତେଲରେ ଏଇ ତରକାରୀଟି ବହୁତ ହି ଟେଷ୍ଟ ଆସିଥାଏ, ସେଥିପାଇଁ ଆପଣମାନେ ବି ଚେଷ୍ଟା କରିବେ ସୋରିଷ ତେଲରେ ରାନ୍ଧିବା ପାଇଁ। ଆଳୁ ବି ଆମର ଯେତିକି ପରିମାଣର ଫ୍ରାଏ ହେବା କଥା ଫ୍ରାଏ ହେଇ ଆସିଲାଣି। ଏସବୁ ମୁଁ ଏବେ ବାହାର କରିନେବି। ଏବେ ମୁଁ ସେଇ କଢ଼ାଇରେ ଆଉ ଗୋଟେ ଚାମଚ ପାଖାପାଖି ସୋରିଷ ତେଲକୁ ଆଡ଼୍ କରି ନେଉଛି। ତାକୁ ମଧ୍ୟ ଭଲ ଭାବରେ ଗରମ କରିନେବି। ଏବେ ମୁଁ ସେଥିରେ 2ଟି ଶୁଖିଲା ଲଙ୍କାକୁ ଆଡ଼୍ କରି ନେଉଛି, ଅଧା ଚାମଚ ଗୋଟା ଜିରା, ଗୋଟେ ତେଜପତ୍ର, ଗୋଟେ ଚାମଚ ପାଖାପାଖି ଦରକୁଟା କରି ରଖିଥିବା ଭଜା ଧନିଆର ପାଉଡ଼ର, ଯାହାକି ବହୁତ ଭଲ ଫ୍ଲେଭର ଦେଇଥାଏ, କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଏସବୁକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବି। ଅଧା ଚାମଚ ପାଖାପାଖି ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା। ଏସବୁକୁ ଭଲ ଭାବରେ ମିକ୍ସ କରି ନେଇ ମସଲାକୁ ମୁଁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କଷେଇ ନେବି। ଏବେ ମୋର 2ରୁ 3 ମିନିଟ୍ ହେଇ ଆସିଲାଣି, ମସଲା ବି ମୋର ଭଲ ଭାବରେ କଷି ଆସିଲାଣି। ଏବେ ମୁଁ ଏଥିରେ ବାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରି ନେଉଛି, ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ ହାଲକା ପାଣି ଆଡ଼୍ କରି ନେଉଛି। ଟମାଟୋକୁ ମସଲା ସହିତ ମୁଁ ଭଲ ଭାବରେ ଏବେ ମୁଁ 4ରୁ 5 ମିନିଟ୍ କଷେଇ ନେବି। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହେଇ ଆସିଲାଣି, ମସଲା ବି ଆମର ଭଲ ଭାବରେ କଷି ଆସିଲାଣି। ମଝିରେ ମଝିରେ ଆକୁ ଏମିତି ଚେକ୍ କରିନେବେ, ନହେଲେ ତଳେ ଲାଗିଯିବ। ଏବେ ମୁଁ ସେଥିରେ ଭାଜି ରଖିଥିବା ଆଳୁ ଓ ବାଇଗଣକୁ ପକାଇ ନେଇ ତାକୁ ମଧ୍ୟ ଭଲ ଭାବରେ କଷେଇ ନେବି। ଏବେ ମସଲାକୁ ପରିବା ସହିତ ଭଲ ଭାବରେ ଆଟାଚ୍ ହେବା ପାଇଁ 2ରୁ 3 ମିନିଟ୍ ଢଙ୍କଣ ଦେଇ ଛାଡ଼ିଦେବି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇ ଆସିଲାଣି, ମୁଁ ଢଙ୍କଣ ଖୋଲି ନେଉଛି ଆଉ ତାକୁ ଏବେ ମୁଁ ଚେକ୍ କରିନେବି। ଦେଖିପାରୁଥିବେ, ଆଳୁ ବାଇଗଣ ପୁରା ମସଲା ସହିତ ଭଲ ଭାବରେ ଆଟାଚ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଉଷୁମ କରି ରଖିଥିବା ପାଣିକୁ ଆଡ଼୍ କରିନେବି। ଆପଣମାନେ ଯେତିକି ପରିମାଣରେ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ଅନୁଯାୟୀ ପାଣି ଆଡ଼୍ କରିନେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଆକୁ ଏବେ ଆମେ 2ରୁ 3 ମିନିଟ୍ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବି। ଏବେ ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇ ଆସିଲାଣି, ଆମର ଆଳୁ ବାଇଗଣ ମସଲା ପୁରାପୁରି ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ତା ଉପରେ ହାଲକା ଧନିଆ ପତ୍ରକୁ ପକାଇ ନେବୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।